ଅଲଗା ରୂପରେ ଦେଖିବେ, ଅଲଗା ଭଙ୍ଗୀରେ ଦେଖିବେ, ଭିନ୍ନତା ଅଛି ଚରିତ୍ରରେ। କିନ୍ତୁ ମୁଁ ଚରିତ୍ରକୁ ବେଶୀ ଟ୍ୱିଷ୍ଟ ଓଭର କରେନି, ତାକୁ ପ୍ରାୟ ପ୍ରିଫର୍ କରେ ରିଏଲିଷ୍ଟିକ୍ କରିବାକୁ। ଚଷମାଟି ସେମିତି ଅଛି, ଗେଟଅପ୍ କିଛି ମାନେ ବିଚିତ୍ର ନୁହଁ, simple getup as it is. But ସେ କ୍ୟାରେକ୍ଟରଟା ଏତେ କ୍ରୂର ହେଇପାରେ କେମିତି, ସେଇଟା ଯାହା ଫିଲ୍ମରେ ମୁଁ ଚେଷ୍ଟା କରିଛି କରିବା ପାଇଁ, ଯେତିକି ଶୁଣିଲି ମାନସଠୁ ଏବଂ ଯିଏ ଲେଖକ ଏବଂ ପ୍ରଡ୍ୟୁସରଠୁ, ଅଲଗା ସମ୍ପୂର୍ଣ୍ଣ।
କିଛି ଡାଇଲଗ୍ ମନେ ଅଛି ଦର୍ଶକମାନଙ୍କୁ କହିପାରିବେ?
ଡାଇଲଗ୍, ଚକ୍ରବ୍ୟୁହ ସଜେଇଛି ଯେତେବେଳେ ତୋତେ ମାରିବି ବି ତା ଭିତରେ, ତୁ ଅଭିମନ୍ୟୁ ନୁହଁ। ଇଏ ଗୋଟେ ପ୍ୟାଟର୍ନ। ଆଉ ଗୋଟେ ହେଉଛି ଅରେ ହର୍ଷେଇ କ'ଣ ଗୋଟେ କରିଥିଲି, ମନେ ପଡ଼ୁନି ଆଉ, ଫିଲ୍ମ ବହୁତ ଦିନ ହେଲାଣି। ପୁରା ନେଗେଟିଭ୍, ପୁରା ନେଗେଟିଭ୍ କ୍ୟାରେକ୍ଟର, ପଜିଟିଭ୍ର ଟ୍ରେସେସ୍ ହିଁ ନାହିଁ, କେବଳ ଓକିଲଙ୍କ ପାଖରେ ଭଦ୍ରଲୋକଟି ହୁଏ ସେତିକି।
ନାରଦ ରୋଲଟି କରିଛନ୍ତି?
ନାଇଁ, ନାରଦ ନୁହଁ, ମାନେ କର୍ତ୍ତବ୍ୟ ପା। ମୁଁ ଯେଉଁ ଫ୍ୟାକଲ୍ଟିର ଲୋକ, ମୁଁ ମୋ କର୍ତ୍ତବ୍ୟ କରିଛି, ସିଏ ଯିଏ ଶିକ୍ଷକ ସିଏ ତା କର୍ତ୍ତବ୍ୟ କରି, ଯିଏ ଯାହା କର୍ତ୍ତବ୍ୟରେ ଅଛନ୍ତି, ସେଥିରେ କାହାକୁ ଫାଇଦା ହେଉଛି, କାହାକୁ ଲସ୍ ହେଉଛି, ଏଇଟା କାହାଣୀ କହିବ। ନା, ଏଇଟା ପୁରା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ବାଇଣ୍ଡେଡ଼ ଜବ୍ଟେ। ଆପଣ ଯେତେବେଳେ ଗୋଟେ ସରକାରୀ ସ୍ତରରେ ପହଞ୍ଚିବେ ବା ଚାକିରି କରିବେ, ସେଇଠି ଆପଣ ସରକାରଙ୍କର ନୀତି ନିୟମ ରେଗୁଲେସନ୍ ଭିତରେ ବାନ୍ଧି ହେବେ। ଯେତେବେଳେ ବାନ୍ଧି ହେବେ, ତାର ପ୍ରତିବନ୍ଧକ କ'ଣ ଆସୁଛି, ଏଇଟା ହେଉଛି କାହାଣୀ। ତେଣୁ ସେଇଠି କିଏ ହାରୁଛି, କିଏ ଜିତୁଛି, ଏଇଟା ଛବିରେ ଦେଖିବେ।
ଫିଲ୍ମ ବେଶୀ ପ୍ରଥମତଃ ଫିଲ୍ମଟା ଯେଉଁ ଆମେ କରିଛୁ, ଏଇଟା କିଛି ଆମେ ଏକ୍ସଟ୍ରା ଅର୍ଡ଼ିନାରୀ କରିନୁ, ନର୍ମାଲ୍ ଷ୍ଟୋରିଟାକୁ ନେଇକି ହିଁ କରିଛୁ। ଏଥିରେ ଆମର ଯେଉଁ ପ୍ରୟାସଟା ଥିଲା, ଆମେ କରୋନା ପୂର୍ବରୁ ଆକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ କରୋନାଟା ପଡ଼ିଗଲା, ଆସିପାରିନଥିଲା ଆଉ ବହୁତ ଟାଇମ୍ ଡିଲେ ବି ହେଇଗଲା। ୟା ପରେ ଆମେ ସେପ୍ଟେମ୍ବର 1କୁ ପ୍ଲାନ୍ କରିଛୁ ସିନେମା ଆମର ରିଲିଜ୍ କରିବା ପାଇଁ। ତେଣୁକରି ପୁରା ନର୍ମାଲ୍ ମୌଳିକ କାହାଣୀ, ସେଥିରେ କିଛି ଆମେ ବ୍ୟତିକ୍ରମ କିଛି କରିନାହୁଁ କି ବେଶୀ ବଡ଼ ବଡ଼ କଥା ବି ଆମେ କହୁନାହୁଁ। ଆମେ ନର୍ମାଲ୍ ଷ୍ଟୋରିଟା ଗୋଟେ କରିଛୁ, ପୁରା ପ୍ଲେନ୍ ଷ୍ଟୋରି, ଯେଉଁଟାକି ଆପଣମାନେ ଦେଖିଲେ ହିଁ ଏନ୍ଜୟ କରିବେ। ଆମର ଆଖପାଖର କାହାଣୀ ଘଟଣା, ଗୋଟେ ସ୍କୁଲ ଟିଚରଙ୍କର ନିଜର ଡ୍ୟୁଟି ଉପରେ କେମିତି ତାଙ୍କୁ ଅସୁବିଧା ହେଉଛି, ସେ କ'ଣ କ'ଣ ଫିଲ୍ କରୁଛନ୍ତି, ତାଙ୍କୁ କେମିତି ଅସୁବିଧା ଭିତରେ ତାଙ୍କର ଦୁଇ ଜଣ ଶିଷ୍ୟ କେମିତି ତାଙ୍କୁ ସେଥିରୁ କାଢ଼ୁଛନ୍ତି, ଏଇଆ ହିଁ ତାର ବିଶେଷ କାହାଣୀ।